ନମସ୍କାର, ଫୋକସ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନିହାରିକା। ନୂଆପଡ଼ା ଜିଲ୍ଲାରେ ସକାଳୁଆ ସ୍କୁଲ ଅବଧି ବଢ଼ିଲା। 22ରୁ 25 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ନିଷ୍ପତ୍ତି। ହିଟ୍ ୱେଭ୍କୁ ଦେଖି ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ ସ୍କୁଲ। ଶ୍ରୀମନ୍ଦିର ଭିତରେ ଫେକ୍ ଆର୍ମି ଅଫିସର, ନକଲି ଆର୍ମି ଅଫିସରଙ୍କୁ ଧରିଲେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଆର୍ମି ଅଫିସର ପରିଚୟ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ବେଳେ ଧରାପଡ଼ିଛନ୍ତି। ନିଜକୁ ରାଜସ୍ଥାନର ବୋଲି ପରିଚୟ ଦେଇଥିବା ଜଣାପଡ଼ିଛି। ବ୍ୟକ୍ତି ଜଣକ ପିନ୍ଧିଥିବା ଆର୍ମି ପୋଷାକର କାନ୍ଧରେ ଅଶୋକ ସ୍ତମ୍ଭ ମଧ୍ୟ ରହିଛି। ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ସିଂହଦ୍ୱାର ଥାନା ପୋଲିସ। କିଛିଦିନ ପୂର୍ବରୁ ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତଙ୍କୁ ଲୁଟୁଥିଲେ ଦଲାଲ। ଟଙ୍କା ନେଇ ଜଗା ଦର୍ଶନ। 5 ଦିନରେ 11 ଗିରଫ ହୋଇଥିଲେ। ଭକ୍ତଙ୍କଠାରୁ ଟଙ୍କା ନେଇ ମହାପ୍ରଭୁଙ୍କ ଦର୍ଶନ କରାଇବା ଅଭିଯୋଗରେ 11 ଜଣ ନକଲି ଗୁମାସ୍ତାଙ୍କୁ ଗିରଫ କରାଯାଇଥିଲା। ସିସିଟିଭି ଫୁଟେଜ ଅନୁଧ୍ୟାନ, ତଥ୍ୟ ଏବଂ ପ୍ରମାଣ ଆଧାରରେ ଏମାନଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କ ସହିତ କାହାର ସମ୍ପୃକ୍ତି ରହିଛି ତାର ତଦନ୍ତ କରାଯାଉଥିବା ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଥିଲେ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବ ରାୟଗଡ଼ା ଭିଡ଼ ହିଂସା। ଏନେଇ ରାଜ୍ୟ ପୁଲିସ ମୁଖ୍ୟାଳୟକୁ ଅନୁରୋଧ କରାଯାଇଥିବା ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି ରାଜପ୍ରସାଦ। ଘଟଣାରେ ବର୍ତ୍ତମାନ ସୁଦ୍ଧା 23 ଜଣଙ୍କୁ ଗିରଫ କରାଯାଇଛି। ବାକି ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। 3ଟି ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ତଦନ୍ତରେ କ୍ରାଇମବ୍ରାଞ୍ଚ ମଧ୍ୟ ଜିଲ୍ଲା ପୁଲିସକୁ ସହଯୋଗ କରୁଛି। ଘଟଣାର ଭିଡିଓ ଭାଇରାଲ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ଉଦ୍ୟମ ଚାଲିଛି। ଘଟଣାର ଭିଡିଓ ଉତ୍ତୋଳନ ଏବଂ ସୋସିଆଲ ମିଡିଆରେ ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ମଧ୍ୟ IT ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି କହିଛନ୍ତି। ବାଲେଶ୍ୱରରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଛୋଟ କଥାରୁ ବଡ଼ ଘଟଣା। ଏକ ଛୋଟ କଥାକୁ ନେଇ ଚାଲିଥିବା ବଡ଼ ଝଗଡ଼ା, ଯାହାକି ହଣାକଟା ଉପରକୁ କଥା ଯାଇଥିଲା। ସାମାନ୍ୟ ନଡ଼ିଆ ଗଛ ପାଇଁ ହଣାକଟା ହୋଇଛି। ସ୍ୱାମୀ ସ୍ତ୍ରୀ ଗୁରୁତର। ବାଲେଶ୍ୱର ସଦର ଥାନା ଶଙ୍କରପୁର ଗାଁରେ ଅଭାବନୀୟ ଘଟଣା ଘଟିଛି। ନଡ଼ିଆ ଗଛକୁ ନେଇ ଭାଇ ଭାଇ ମଧ୍ୟରେ ବିବାଦ ହୋଇଥିଲା। ପରେ ସାନ ଭାଇ ଏବଂ ତାଙ୍କ ସ୍ତ୍ରୀକୁ ଆକ୍ରମଣ କରିଥିଲେ ତିନି ଯୁବକ। ଗୁରୁତର ଦମ୍ପତିକୁ ରେମୁଣା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ଅବସ୍ଥାରେ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଘଟଣାର ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡ ପଛରେ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯାଉଛି। ପାରିବାରିକ ବିବାଦକୁ କେନ୍ଦ୍ର କରି ଘଟିଥିବା ଏହି ରକ୍ତାକ୍ତ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାଙ୍କି ରାଜୀବ କାଜୁ ଜଙ୍ଗଲରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ ରାଜୀବ ଗାଁର ଶରତ ପାଇକରାୟ ସୂଚନା। ଯୁବକ 3 ଦିନ ତଳୁ ନିଖୋଜ ରହିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହ ଜବତ ରଖି ଛାନଭିନ କରୁଛି ବୈଦେଶ୍ୱର ପୋଲିସ। ମୟୂରଭଞ୍ଜ ଜିଲ୍ଲା କୁଳୟଣା ଥାନା ସମ୍ମୁଖରେ ଯୁବକଙ୍କ ଆତ୍ମହତ୍ୟା। ଯୁବକ ଜଣକ ହେଉଛନ୍ତି କମତା ଗାଁର ଶିବପ୍ରସାଦ ବାରିକ ବୋଲି ଜଣାପଡ଼ିଛି। ଶନିବାର ସନ୍ଧ୍ୟାରେ ଥାନା ଆଗରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ପ୍ରଥମେ କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ପରେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସେ ଏବଂ ତାଙ୍କ ସ୍ତ୍ରୀ ଥାନାକୁ ଆସିଥିଲେ। କିଛି ସମୟ ପରେ ଥାନାରୁ ବାହାରି ଥାନା ସମ୍ମୁଖରେ ଥିବା ପୁରୁଣା ଫରେଷ୍ଟ ଅଫିସ ପଛପଟେ ଏକ ଗଛରେ ଗାମୁଛାରେ ଝୁଲି ପଡ଼ିଥିଲେ। ମୃତ୍ୟୁର କାରଣ ଜଣାପଡ଼ିନି। ତେବେ ଏକ ବୋଲେରୋ ଚୋରି ଘଟଣା ପାଇଁ ସେ ଆତ୍ମହତ୍ୟା କରିଥିବା ଚର୍ଚ୍ଚା ହେଉଛି। କିଛିଦିନ ତଳେ କୁଳିଅଣା ଅଞ୍ଚଳରୁ ଏକ ବୋଲେରୋ ଚୋରି ହୋଇଥିଲା। ଗାଡ଼ିଟିକୁ ଖୋଜି ପାଇବାରେ ପୋଲିସ ସମର୍ଥ ହୋଇନଥିବା ବେଳେ ସେ ଥାନାରେ ଧାରଣା ଦେଇଥିବା ବେଳେ ହଠାତ୍ କ'ଣ ପାଇଁ ଏତେ ବଡ଼ ପଦକ୍ଷେପ ନେଲେ ତାହା ଜଣାପଡ଼ିନି। ପୁରୀ ଜିଲ୍ଲା କାକଟପୁର ବ୍ଲକ ବୋବୁଆ ଗାଁରେ ଜଣେ ନବବଧୂଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ଅଧିକ ଯୌତୁକ ଦାବି ଏବଂ ପାରିବାରିକ କଳହକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଅଭିଯୋଗ ପାଇବା ପରେ କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ସ୍ୱାମୀ ଏବଂ ଦେଢ଼ଶୁରଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କାକଟପୁର ବ୍ଲକର ବୋବୁଆ ଗାଁରେ। ମୃତକ ହେଲେ ପୂଜା ସ୍ୱାଇଁ। 3 ବର୍ଷ ପୂର୍ବେ ପୂଜାଙ୍କ ବିବାହ ବୋବୁଆ ଗାଁର ଟୁଲୁ ଓରଫ ଗୁଲୁ ସ୍ୱାଇଁଙ୍କ ସହିତ ହୋଇଥିଲା। ତାଙ୍କର ଏକ 2 ବର୍ଷର ପୁଅ ମଧ୍ୟ ରହିଛି। ତେବେ ବିବାହ ପରଠାରୁ ଅଧିକ ଯୌତୁକ ଦାବି କରି ପୂଜାଙ୍କୁ ବାରମ୍ବାର ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା ସମୁଚରଣ ମହାନ୍ତି। ପରିବାର ଭିତରେ ଝଗଡ଼ା ହେବା ପରେ ପୂଜାଙ୍କୁ ମାରି ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ଏନେଇ ଖବର ପାଇ କୋଣାର୍କ ଥାନା ଅଧିକାରୀ ତଦନ୍ତ ଚଳାଇଛନ୍ତି।
ଦୁଃଖଦ ଖବର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳରୁ ଆସୁଛି। କପ୍ତିପଦା ଥାନା ବାଘିଆଗୋଡ଼ି ଗ୍ରାମର କାହ୍ନା ହେମ୍ବ୍ରମ ସ୍ତ୍ରୀ ପାଇଁ ଆଣିଥିବା ନୂଆ ଶାଢ଼ୀରେ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି। ବାଘିଆଗୋଡ଼ି ଗ୍ରାମର ଜଗନ୍ନାଥ ହେମ୍ବ୍ରମଙ୍କ ପୁଅ କାହ୍ନା ହେମ୍ବ୍ରମ ଖୁଣ୍ଟା ଥାନା ଅଧୀନସ୍ଥ ଭୋଳାଗଡ଼ିଆ ପଞ୍ଚାୟତର ନୂଆଗାଁ ଗ୍ରାମର ବୁଧୁ ସିଂଙ୍କ ଝିଅ ପାର୍ବତୀଙ୍କୁ ଗତ 7 ଦିନ ତଳେ ଭଲ ପାଇ ଘରକୁ ନେଇ ଆସିଥିଲେ। ସ୍ତ୍ରୀ ପାଇଁ ଆଣିଥିବା ନୂଆ ଶାଢ଼ୀରେ ବେକରେ ଫାଶୀ ଦେଇ ଝୁଲି ପଡ଼ିଥିଲେ। ଘର ଲୋକେ କବାଟ ଭାଙ୍ଗି କାହ୍ନାକୁ ଉଦ୍ଧାର କରି ଉଦଳା ମେଡିକାଲରେ ଭର୍ତ୍ତି କରିଥିବା ବେଳେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରି ବ୍ୟବଚ୍ଛେଦ ପାଇଁ ଉଦଳା ମେଡିକାଲର ଶବଗୃହକୁ ପଠାଇ ଦେଇଛନ୍ତି। ଖବର ପାଇ କପ୍ତିପଦା ପୋଲିସ ଉଦଳା ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଆଳି ଥାନା ଅନ୍ତର୍ଗତ ଅରଗଳ ପଞ୍ଚାୟତରେ ଆଜି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଗ୍ରାମର ଜଣେ ଯୁବକଙ୍କୁ ତାଙ୍କ ପ୍ରେମିକାଙ୍କ ପରିବାର ପକ୍ଷରୁ ମିଛ କେସ୍ରେ ଫସାଇବା ସହିତ ବିଭିନ୍ନ ଧମକ ଚମକ ଦେବା ଫଳରେ ଯୁବକ ଜଣକ ଅସ୍ଥିର ଏବଂ ଭୟଭୀତ ହୋଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଦେବଗଡ଼ ଜିଲ୍ଲା ରେଆମାଳ ବ୍ଲକ ଅନ୍ତର୍ଗତ ସୁରଙ୍ଗୀପାଳ ନିକଟରେ ଆଜି ଏକ ଶୁଭଲକ୍ଷ୍ମୀ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବସ୍ଟି ରେଙ୍ଗାଲି ଡ୍ୟାମ୍ ଅଞ୍ଚଳରୁ ବାହାରି ବୁଢ଼ାପାଳ ଦେଇ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ହଠାତ୍ ନିୟନ୍ତ୍ରଣ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏହି ଦୁର୍ଘଟଣାରେ ବସ୍ ଡ୍ରାଇଭର ଏବଂ ଜଣେ ମହିଳା ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଯାତ୍ରୀମାନେ ଅଳ୍ପକେ ରକ୍ଷା ପାଇଥିବା ଜଣାପଡ଼ିଛି। ସୁରଙ୍ଗୀପାଳ ନିକଟରେ ପହଞ୍ଚିବା ପରେ ବସ୍ର ଷ୍ଟେରିଂ ହଠାତ୍ ଢିଲା ହୋଇଯାଇଥିଲା। ଫଳରେ ଡ୍ରାଇଭର ବସ୍ ଉପରେ ନିୟନ୍ତ୍ରଣ ହରାଇଥିଲେ। ବିପଦପୂର୍ଣ୍ଣ ପରିସ୍ଥିତିରେ ମଧ୍ୟ ଡ୍ରାଇଭର ନିଜର ଉପସ୍ଥିତ ବୁଦ୍ଧି ଏବଂ ଅଭିଜ୍ଞତାକୁ କାମରେ ଲଗାଇ ବସ୍କୁ ନିୟନ୍ତ୍ରଣ କରିବା ପାଇଁ ସର୍ବାଧିକ ଉଦ୍ୟମ କରିଥିଲେ। ଫଳସ୍ୱରୂପ ଏକ ବଡ଼ ଧରଣର ଅଘଟଣା ଟଳିଯାଇଥିବା ବେଳେ ବସ୍ରେ ଥିବା ଅନେକ ଯାତ୍ରୀଙ୍କର ଜୀବନ ରକ୍ଷା ପାଇଯାଇଥିବା କୁହାଯାଇଛି। ଚଳନ୍ତା ଆମ୍ବୁଲାନ୍ସରୁ ବାହାରି ଗଲା ଟାୟାର ନଟ୍, ଅଳ୍ପକେ ବର୍ତ୍ତିଲେ ପ୍ରସୂତି ଏବଂ ନବଜାତ। ଅଧଘଣ୍ଟାରୁ ଅଧିକ ସମୟ ଧରି ଆମ୍ବୁଲାନ୍ସ ଭିତରେ ପଡ଼ି ରହିଲେ ଦୁଇ ଜଣ। ଏଭଳି ଘଟଣା ଘଟିଛି ଉଦଳା ଗୌଡ଼ିଆ ମଠ ନିକଟରେ। କପ୍ତିପଦା ଥାନା ନଛିପୁର ଅଞ୍ଚଳର ଜଣେ ଗର୍ଭବତୀଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ମେଡିକାଲ ନେବା ନିମନ୍ତେ 108 ଆମ୍ବୁଲାନ୍ସ ଡକାଇଥିଲେ ଆଶା ଦିଦି। ହେଲେ ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ଘରେ ପ୍ରସବ କରିଥିଲେ। ଆମ୍ବୁଲାନ୍ସ ପହଞ୍ଚିବା ପରେ ନବଜାତ ଏବଂ ପ୍ରସୂତି ମହିଳାଙ୍କୁ ଆମ୍ବୁଲାନ୍ସରେ ନେଇ ଆଶା ଦିଦି ଉଦଳା ମେଡିକାଲ ଆସୁଥିଲେ। ଡ୍ରାଇଭର ଏହା ଜାଣିପାରି ଗାଡ଼ି ରାସ୍ତା କଡ଼ରେ ଅଟକାଇ ଦେଇଥିଲେ, ଯାହାଫଳରେ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଥିଲେ। ପରେ ଅନ୍ୟ ଏକ ଆମ୍ବୁଲାନ୍ସରେ ଉଭୟ ମା ଏବଂ ଶିଶୁକୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଦାଦାବଟି ମାଗି ଯୁବକ ଗିରଫ। ମୁଣ୍ଡରେ ବନ୍ଧୁକ ଲଗାଇ 10,000 ଟଙ୍କା ମାଗୁଥିଲେ ଯୁବକ। ଖଣ୍ଡଗିରି ନିକଟ ଡୁମଡୁମା ବଜାର ଅଞ୍ଚଳରେ ମାଗୁଥିଲେ ଦାଦାବଟି। ବିଞ୍ଝାରପୁର ଥାନା ନିକଟସ୍ଥ ଲକ୍ଷ୍ମୀନାରାୟଣ ସାହିର ବିଜୁର ଜେନା ନାମକ ଜଣେ ଯୁବକ ସୁଧ ଟଙ୍କା ଆଦାୟକାରୀଙ୍କ ଲଗାତାର ଧମକ ଏବଂ ଅପମାନ ସହି ନପାରି ରାତିରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପ୍ରାୟ ବର୍ଷେ ତଳୁ ବିଜୁର ଜେନା ପୁରୁଣା ହାଟ ନିକଟ ରଘୁଆ ଶିଅଳଙ୍କଠାରୁ 10,000 ଟଙ୍କା ସୁଧରେ ଧାର ନେଇଥିଲେ। ସୁଧ ଟଙ୍କା ଦେବାରେ ବିଳମ୍ବ ହେବାରୁ ରଘୁଆ ଶିଅଳ ବାରମ୍ବାର ତାଙ୍କ ଘରକୁ ଆସି ଧମକ ଦେଉଥିବା ସହିତ ଟଙ୍କା ଆଦାୟ ପାଇଁ କିଛି ଯୁବକଙ୍କୁ ପଠାଇଥିବା ଅଭିଯୋଗ ହୋଇଛି। ଯୁବକମାନେ ଘର ଆଗରେ ଛିଡ଼ା ହୋଇ ବିଜୁରଙ୍କୁ ଟଙ୍କା ନଦେଲେ ଜୀବନରୁ ମାରିଦେବା ଧମକ ଦେଇଥିଲେ। ଭୟ ଏବଂ ଅପମାନରେ ବିଜୁର ଜେନା ଏହି ଚରମ ପଦକ୍ଷେପ ନେଇ ରାତିରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସ୍ତ୍ରୀ ମମତା ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଥାନା ଅଧିକାରୀ ବିଲମଙ୍ଗଳ ସେଠୀ କହିଛନ୍ତି ଯେ ସମ୍ପର୍କରେ ବିଞ୍ଝାରପୁର ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ତେବେ ଅଞ୍ଚଳରେ ଅବୈଧ ସୁଧ କାରବାର ବୃଦ୍ଧି ପାଉଥିବା ଏବଂ ଲୋକମାନଙ୍କୁ ଉଚ୍ଚ ସୁଧ ଦାବି କରି ଧମକ ଦେଉଥିବା ଘଟଣା ବଢୁଥିବାରୁ ସ୍ଥାନୀୟ ଲୋକେ କଠୋର କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ମେଡିକାଲ ରାସ୍ତାରେ ଥିବା ଏବିସି କ୍ଲିନିକ୍ରେ ପୋଲିସର ଚଢ଼ାଉ କରି ଜଣେ ନାବାଳିକାକୁ ଉଦ୍ଧାର କରିଛି। ନାବାଳିକାଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ପରେ ପୋଲିସ ଏହି ଚଢ଼ାଉ କରିଥିଲା। ଉଦ୍ଧାର ନାବାଳିକା ହେଲେ ଭଦ୍ରକ ଜିଲ୍ଲା ଜଗନ୍ନାଥପୁର ଅଞ୍ଚଳର ଜଗନ୍ନାଥ ରାଉତଙ୍କ 17 ବର୍ଷୀୟା ଝିଅ। ଅଭିଯୋଗ ଅନୁସାରେ ସମ୍ପୃକ୍ତ ନାବାଳିକାଙ୍କୁ ଚାକିରି ଲୋଭ ଦେଖାଇ ଭୁବନେଶ୍ୱର ଏକ ସିକ୍ୟୁରିଟି ସଂସ୍ଥା ବାଲିକୁଦା ସ୍ଥିତ ଏବିସି କ୍ଲିନିକ୍ରେ ନିୟୋଜିତ କରିଥିଲା। କ୍ଲିନିକ୍ ମାଲିକ ଡାକ୍ତର ମହେଶ୍ୱର ପ୍ରଧାନଙ୍କ ପରିବାରର ଜଣେ ଶିଶୁଙ୍କ ସେବା ଶୁଶ୍ରୂଷା ପାଇଁ ତାଙ୍କୁ ନିୟୋଜିତ କରାଯାଇଥିଲା। ମାତ୍ର ସେଠାରେ ତାଙ୍କ ସହିତ ଦୁର୍ବ୍ୟବହାର କରାଯାଇଥିଲା ଏବଂ ବାସି ଖାଦ୍ୟ ଦିଆଯାଇଥିବା ସହିତ ପରିବାରକୁ ଯୋଗାଯୋଗ କରାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। କୌଶଳକ୍ରମେ ନାବାଳିକା ଜଣକ ଏନେଇ ଅଭିଯୋଗ ପରେ ତାଙ୍କ ବାପା ବାଲିକୁଦା ଥାନାରେ ଲିଖିତ ଅଭିଯୋଗ ଜଣାଇଥିଲେ। ପୋଲିସ ତୁରନ୍ତ କ୍ଲିନିକ୍ରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରିବା ସହିତ କ୍ଲିନିକ୍ ମାଲିକ ଡାକ୍ତର ମହେଶ୍ୱର ପ୍ରଧାନଙ୍କୁ ଥାନାକୁ ଡାକି ପଚରାଉଚରା କରିଛି।
ପାରାଦୀପ ବଡ଼ପଡ଼ିଆ ସ୍ଥିତ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ପେଟ୍ରୋଲ ପମ୍ପରେ ନିଆଁ ଲାଗିଥିବା ଅନୁମାନ। ଫୋମ୍ ସ୍ପ୍ରେ କରି ନିଆଁ ଲିଭାଇଲା ଅଗ୍ନିଶମ ବାହିନୀ। ଟ୍ରେନ୍ରେ ଟ୍ୱିନ୍ସ ଯାତ୍ରୀ। ଟ୍ରେନ୍ ଯାତ୍ରା ବେଳେ ଜନ୍ମ ନେଲେ ଯାଆଁଳା ଶିଶୁ। ରାଉରକେଲା ଗୁଣପୁର ରାଜରାଣୀ ଏକ୍ସପ୍ରେସରେ ଯାତ୍ରା କରୁଥିବା ଗର୍ଭବତୀ ମହିଳା କଟକ ରେଳ ଷ୍ଟେସନଠାରେ ଟ୍ରେନ୍ ଭିତରେ ପ୍ରଥମ ଶିଶୁ ଜନ୍ମ ନେଇଥିଲା। ପରେ ଆମ୍ବୁଲାନ୍ସରେ ହସ୍ପିଟାଲ ଯିବା ପରେ ଆଉ ଏକ ଶିଶୁ ଜନ୍ମ ହୋଇଛି। ମହିଳା ପୋଲିସ କର୍ମଚାରୀଙ୍କ ସହାୟତାରେ ଟ୍ରେନ୍ ଭିତରେ ହୋଇଛି ଡେଲିଭରି। କଟକ ରେଳ ଷ୍ଟେସନରେ ମାଇକ୍ ଯୋଗେ ସହାୟତା ମାଗିଥିଲା କଟକ ଆରପିଏଫ୍ ପୋଲିସ। ପରେ ଜଣେ ଫାର୍ମାସିଷ୍ଟ ଆସି ସହାୟତା ପ୍ରଦାନ କରିଥିଲେ। ବିଶେଷ କରି ମହିଳା ଆରପିଏଫ୍ କର୍ମଚାରୀ ଏବଂ ଜଣେ ଫାର୍ମାସିଷ୍ଟଙ୍କ ସହାୟତାକୁ ଲୋକେ ପ୍ରଶଂସା କରିଛନ୍ତି। ଗଜପତି ଜିଲ୍ଲାରେ ବେଆଇନ ମଦ ବ୍ୟବସାୟ ବିରୋଧରେ ପୁଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ପାରଳାଖେମୁଣ୍ଡି ସହର ଏବଂ ଗ୍ରାମାଞ୍ଚଳରେ ଚାଲିଥିବା ସ୍ୱତନ୍ତ୍ର ଅଭିଯାନରେ 2 ଜଣଙ୍କୁ ଗିରଫ କରିବା ସହିତ 210 ଲିଟର ଚୋରା ମଦ ଜବତ କରିଛି ପୋଲିସ। ଡାବୁଗାଁ ବନ ବିଭାଗ ପକ୍ଷରୁ ଯାତ୍ରୀ ଜଙ୍ଗଲ ନିକଟରେ ମହାବଳ ବାଘ ଛାଲ ବିକ୍ରି ସମୟରେ ଜଣେ ବ୍ୟକ୍ତିଙ୍କୁ ବାଘଛାଲ ସହିତ ଧରିବାରେ ସଫଳ ହୋଇଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ମୀନ ବରଙ୍ଗପୁର ଡିଏଫ୍ଓ ଉଦୟମାନ ସୁବୁଦ୍ଧିଙ୍କ ନେତୃତ୍ୱ ନବରଙ୍ଗପୁର ଏବଂ ଡାବୁଗାଁ ବନ ବିଭାଗ ପକ୍ଷରୁ ନିକଟସ୍ଥ ପାତ୍ରୀ ଜଙ୍ଗଲ ନିକଟରେ 3 ଜଣ ବେପାରୀ 10 ଲକ୍ଷ ଟଙ୍କାରେ ବାଘଛାଲର ମୂଲ୍ୟ ଚାଲ ସମୟରେ ବନ ବିଭାଗ ମାଡ଼ି ବସିଥିଲା। 2 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଜଣେ ବେପାରୀଙ୍କ ସହ ବାଘଛାଲ ଜବତ ହୋଇଛି। ଗିରଫ ହୋଇଥିବା ବ୍ୟକ୍ତି ହେଲେ ଜଣେ ପାତ୍ରୀ ଗ୍ରାମ ପଞ୍ଚାୟତର ଖୋଲିକୁଡ଼ାର ବୋଲି ଜଣାପଡ଼ିଛି। ସେ ତେନ୍ତୁଳିଖୁଣ୍ଟି ବ୍ଲକ ଅମଳଭଟା ଚର୍ଚ୍ଚରେ ପାଳକ ଭାବେ କାର୍ଯ୍ୟରତ ରହିଛନ୍ତି। ବାଘଛାଲଟି ଝାରସୁଗୁଡ଼ା ଜିଲ୍ଲାରୁ ଆଣିଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା କଣିହା ଥାନା ସମ୍ମୁଖରେ କଣିହା ବିଜେପି ପକ୍ଷରୁ ମଣ୍ଡଳ ସଭାପତି ସୁଶାନ୍ତ ସାମଲଙ୍କ ନେତୃତ୍ୱରେ ଥାନା ଆଗରେ ଧାରଣା। ଆହତଙ୍କୁ କ୍ଷତିପୂରଣ ଦାବି। ଆହତ ହେଲେ ସାନତ୍ରିବିଡ଼ା ପଞ୍ଚାୟତ ଚନ୍ଦ୍ରବିଲ ଗ୍ରାମର ଶିବପ୍ରସାଦ ବେହେରା। ସୂଚନା ଅନୁଯାୟୀ କଣିହାଠାରେ ଏକ ଘରୋଇ କମ୍ପାନୀ ପାଉଁଶ ବୋଝେଇ ଗାଡ଼ି ଟାୟାର ଫାଟି ଛୋଟ ପଥର ଆସି ପଥଚାରୀ ଶିବପ୍ରସାଦଙ୍କ ଆଖିରେ ବାଜିଥିଲା। ଫଳରେ ଗୁରୁତର ଆହତ ଅବସ୍ଥାରେ କଣିହା ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେଣୁ ବିଜେପି ପକ୍ଷରୁ ଥାନା ସମ୍ମୁଖରେ ଧାରଣା ଦେବା ପରେ ଥାନାଧିକାରୀ, କମ୍ପାନୀ କର୍ତ୍ତୃପକ୍ଷ, ଗାଡ଼ି ମାଲିକ, ଆହତ ଶିବପ୍ରସାଦ ମଧ୍ୟରେ ଆଲୋଚନା ପରେ ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ଗାଡ଼ି ମାଲିକ ବହନ କରିବ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ କ୍ଷତିପୂରଣ ବାବଦକୁ କମ୍ପାନୀ ଏବଂ ଗାଡ଼ି ମାଲିକ ଉଭୟ ମାସକୁ 15,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି ହୋଇଥିବା ଅକଥନୀୟ ଅନ୍ୟାୟ ଏବଂ ନିର୍ଯାତନା ଘଟଣାକୁ ନେଇ ସରଗରମ ହୋଇଉଠିଛି ରାଜ୍ୟ ରାଜନୀତି। ଚାମେଲି ଓଝାଙ୍କୁ ନ୍ୟାୟ ଦେବା ଦାବିରେ କୋରାପୁଟ ଜିଲ୍ଲା ସରପଞ୍ଚ ସମିତି ମହାସଂଘ ରଣ ହୁଙ୍କାର ଦେଇଛି। ଦାବି ପୂରଣ ନହେଲେ ପଞ୍ଚାୟତ ସ୍ତରରେ ଉନ୍ନୟନ କାର୍ଯ୍ୟ ବନ୍ଦ କରିବା ସହିତ ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇବାକୁ ଚେତାବନୀ ଦିଆଯାଇଛି। ଜୁଲାଇ 1ରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବ ଓମ୍ସା। 10 ଦଫା ଦାବି ନେଇ ଡାକ୍ତରମାନେ କରିବେ କାର୍ଯ୍ୟ ବନ୍ଦ। ଅନ୍ତର୍ଜାତୀୟ ଡାକ୍ତର ଦିବସ ଦିନ ଦିନିକିଆ ବନ୍ଦ କରିବାକୁ ଏହି ଚରମ ପଦକ୍ଷେପ ନେଇଛନ୍ତି ଡାକ୍ତରମାନେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଓମ୍ସା ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି। ଜାନୁଆରୀ 2 ତାରିଖରେ ସରକାରଙ୍କ ସହିତ ଆଲୋଚନା ହୋଇଥିଲା। 3 ମାସ ଭିତରେ 10 ଦଫା ଦାବି ପୂରଣ କରାଯିବ ବୋଲି ସରକାର ଆଶ୍ୱାସନା ଦେଇଥିଲେ, କିନ୍ତୁ 9 ମାସ ହେଲାଣି। ଡାକ୍ତରମାନେ ଧୈର୍ଯ୍ୟ ଧରି ସରକାରଙ୍କୁ ସମ୍ମାନ ଦେଲେ, ହେଲେ ଦାବି ପୂରଣ ହୋଇନାହିଁ। ତେଣୁ ବାଧ୍ୟ ହୋଇ ଜୁଲାଇ 1ରୁ ସମଗ୍ର ରାଜ୍ୟରେ ଡାକ୍ତରମାନେ ସେବାରୁ ନିବୃତ୍ତ ରହିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ସୁରକ୍ଷା ଭିତରେ ନିଟ୍ ୟୁଜି ରିଟେଷ୍ଟ। ଆଜି ସାରା ଦେଶରେ 552ଟି ସହରରେ ପରୀକ୍ଷା। ଏଥିପାଇଁ 5440ଟି ପରୀକ୍ଷା ସେଣ୍ଟର ହୋଇଛି। ପରୀକ୍ଷା ଦେଇଛନ୍ତି ଦେବେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସେହିପରି ବିଦେଶରେ ରହିଛି 14ଟି ପରୀକ୍ଷା କେନ୍ଦ୍ର। ଏହା ସହିତ ଓଡ଼ିଶାରେ 27ଟି ସହରରେ 132ଟି ସେଣ୍ଟରରେ ପରୀକ୍ଷା ଦେଲେ ପ୍ରାୟ 57,000 ଛାତ୍ରଛାତ୍ରୀ। ପରୀକ୍ଷା ଇଂରାଜୀ ଏବଂ 12ଟି ଭାରତୀୟ ଭାଷାରେ ଅନୁଷ୍ଠିତ ହେଉଛି। ଏବେ ଅପରାହ୍ନ 2ଟାରୁ ଆରମ୍ଭ ହୋଇ 5ଟା 15ରେ ପରୀକ୍ଷା ଚାଲିବ। ପେପର ଲିକ୍ ଯୋଗୁଁ ଗତ ମାସରେ ପରୀକ୍ଷା ବାତିଲ ହେବା ପରେ ଏଥର କଡ଼ା ସୁରକ୍ଷା ସହିତ ତ୍ରୁଟିଶୂନ୍ୟ ଭାବେ ପରୀକ୍ଷା ପରିଚାଳନା ପାଇଁ ବଡ଼ ପ୍ରସ୍ତୁତି କରିଛି ଏନ୍ଟିଏ। ପରୀକ୍ଷାକୁ ସ୍ୱଚ୍ଛ ଏବଂ ସୁରକ୍ଷିତ କରିବା ଲାଗି ମୁତୟନ ହୋଇଛନ୍ତି 2 ଲକ୍ଷରୁ ଅଧିକ କର୍ମଚାରୀ। ସେଣ୍ଟରଗୁଡ଼ିକୁ ଲକ୍ଷାଧିକ ସିସିଟିଭି ସର୍ଭେଲାନ୍ସରେ ରଖାଯିବା ସହିତ ସୋସିଆଲ ମିଡିଆରେ ମନିଟରିଂ ମଧ୍ୟ କରାଯାଇଛି। ସେନା ଏସ୍କର୍ଟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚାଯାଇଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ବାୟୁସେନା ହେଲିକପ୍ଟରରେ ମଧ୍ୟ ସହାୟତା ନିଆଯାଇଛି।
ପ୍ରତି ସେଣ୍ଟରରୁ 100 ମିଟର ଦୂରତା ମଧ୍ୟରେ ଜାରି ହୋଇଛି ବିଏନ୍ଏସ୍ର 163 ଧାରା। ସେଣ୍ଟର ଆଖପାଖରେ ଲାଉଡ ସ୍ପିକର ବ୍ୟବହାର ଉପରେ କଟକଣା ସହିତ 50,000ରୁ ଅଧିକ ଜାମର ଲଗାଯାଇଛି। ସେପଟେ ନିଟ୍ ପରୀକ୍ଷା ପାଇଁ ଭୁବନେଶ୍ୱରକୁ ପରୀକ୍ଷା କେନ୍ଦ୍ର ଭାବେ ଚୟନ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ସେବା ପ୍ରଦାନ କରାଯାଇଛି। Bhubaneswar railway station, Baramunda bus stand, Khordha road station, Khordha ବସ୍ଷ୍ଟାଣ୍ଡରୁ ପରୀକ୍ଷାର୍ଥୀମାନଙ୍କୁ ସେମାନଙ୍କର ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ 26ଟି ପରୀକ୍ଷା କେନ୍ଦ୍ର ପାଇଁ ପରୀକ୍ଷାର୍ଥୀମାନଙ୍କୁ ନେବା ଆଣିବା ନିମନ୍ତେ 108ଟି ବସ୍ ଚଳାଚଳ କରୁଛି। ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ସହିତ ସେମାନଙ୍କ ଜଣେ ଅଭିଭାବକ ମଧ୍ୟ ଏହି ନିଃଶୁଳ୍କ ଯାନ ସୁବିଧା ପାଇପାରିବେ। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାରେ ରେଡ୍ ରୋଡ୍ରେ ଆୟୋଜିତ ଦ୍ୱାଦଶ ଆନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଦେଶକୁ ଏକ ବାର୍ତ୍ତା ଦେଇଥିଲେ, ଯେଉଁଥିରେ ଯୋଗକୁ ସେମାନଙ୍କ ଜୀବନଶୈଳୀରେ ଏକ ଅବିଚ୍ଛେଦ୍ୟ ଅଂଶ କରିବାକୁ ଆହ୍ୱାନ କରାଯାଇଥିଲା। ସେହିପରି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ତର୍ଜାତୀୟ ଯୋଗ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ, ଶାରୀରିକ, ବୌଦ୍ଧିକ, ମାନସିକ ବିକାଶ ପାଇଁ ଯୋଗର ଆବଶ୍ୟକତା ରହିଛି। ପୃଥିବୀର ସବୁ ଦେଶରେ ଯୋଗ ଦିବସ ପାଳନ କରାଯାଉଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯୋଗ ଦିବସ ପାଳନ ପାଇଁ ଖୁସି ପ୍ରକଟ କଲେ। ଦୈନନ୍ଦିନ ଜୀବନରେ ଯୋଗ ଏବଂ ପ୍ରାଣାୟାମକୁ ସାମିଲ କରିବାକୁ ପରାମର୍ଶ। ଦୈନିକ 20ରୁ 30 ମିନିଟ୍ ଯୋଗାଭ୍ୟାସ କରିବାକୁ ଦେଲେ ପରାମର୍ଶ। ଚାପମୁକ୍ତ ଜୀବନ, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଯୋଗ ଅତ୍ୟନ୍ତ ଆବଶ୍ୟକ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଧୁମଧାମରେ ପାଳିତ ହୋଇଯାଇଛି ଯୋଗ ଦିବସ। ଏଏସ୍ଆଇ ଏବଂ କୋଣାର୍କ ଏନ୍ଏସିର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ, ବିଭିନ୍ନ ବିଭାଗର ଅଧିକାରୀ, ସମାଜସେବୀ ଏବଂ ସ୍ଥାନୀୟ ବାସିନ୍ଦାମାନେ ଯୋଗଦେଇ ସାମୂହିକ ଯୋଗାଭ୍ୟାସ କରିଥିଲେ। ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଏହି କ୍ରମରେ ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ଉପଖଣ୍ଡ ସ୍ତରୀୟ ଯୋଗ ଦିବସ ବେଶ ଆଡମ୍ବର ସହିତ ପାଳନ କରାଯାଉଛି। ଚଳିତ ବର୍ଷ ଥିମ୍ ରହିଛି ସୁସ୍ଥ ବାର୍ଦ୍ଧକ୍ୟ ନିମନ୍ତେ ଯୋଗ। ଆବାଳ ବୃଦ୍ଧ ବନିତା ମିଳିତ ଭାବରେ ଯୋଗ ଦିବସରେ ସାମିଲ ହେବା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲାରେ ଇଣ୍ଡୋର ଷ୍ଟାଡିୟମଠାରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଅନୁଗୁଳ ସହରରେ ମଧ୍ୟ ଯୋଗ ଦିବସ ପାଳନ ହୋଇଛି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ବରିଷ୍ଠ ନାଗରିକ, ମହିଳାମାନେ ଉପସ୍ଥିତ ରହି ଯୋଗ ପ୍ରାଣାୟାମ କରିଥିଲେ। ଅନ୍ତର୍ଜାତୀୟ ଯୋଗ ଦିବସରେ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ଯୋଗ ଶିବିରରେ ଯୋଗଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୁସ୍ଥ ଶରୀର ପାଇଁ ଯୋଗ କରିବାର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ କୃଷ୍ଣ ପାତ୍ର କହିଥିଲେ। ବୌଦ୍ଧପୀଠ ରତ୍ନଗିରି ବରୀଠାରେ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଯୋଗ ଦିବସରେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବରୀ ବିଜେପି ନେତା ଉମେଶ ଜେନା ଯୋଗଦେଇ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ଏବଂ ବ୍ୟକ୍ତିବିଶେଷଙ୍କ ସହିତ ଯୋଗ ଅଭ୍ୟାସ କରିଥିଲେ। ହାଟଡିହି ବ୍ଲକର ସମସ୍ତ ପଞ୍ଚାୟତ ବ୍ଲକ ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଥିବା ବେଳେ ଢେଙ୍କାସ୍ଥିତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ମଧ୍ୟ ଯୋଗ ଦିବସ ପାଳନ କରାଯାଇଛି। ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗର ଆବଶ୍ୟକ ରହିଛି। ପ୍ରତ୍ୟେକ ଦିନ ମଣିଷ ଯୋଗ କରିବା ଦ୍ୱାରା ମନ ଶାନ୍ତ ହୋଇଥାଏ। ନିଜ ନିଦକୁ ହଜାଇ ଯିଏ ସନ୍ତାନକୁ ସୁଖର ସ୍ୱପ୍ନ ଦେଖାଏ, ନିଜ ପାଦର କଣ୍ଟାକୁ ଲୁଚାଇ ଯିଏ ପିଲାଙ୍କ ପଥକୁ ଫୁଲେ ସଜାଏ, ଯିଏ ହେଉଛନ୍ତି ବାପା। ଆଜିର ଦିନରେ ଆସନ୍ତୁ ସେଇ ସ୍ନେହୀ ମଣିଷଙ୍କ ପାଖରେ ଟିକେ ବସିବା ଏବଂ କହିବା, ବାପା ଆପଣ ହିଁ ମୋ ଗର୍ବ ଏବଂ ମୋ ସଂସାର। ତେବେ ଆଜି ସାରା ବିଶ୍ୱରେ ପାଳିତ ହେଉଛି ପିତୃ ଦିବସ। ଆଜିର ଏହି ସ୍ୱତନ୍ତ୍ର ଦିନରେ ବିଭିନ୍ନ ସ୍ଥାନରେ ପିଲାମାନେ ନିଜ ବାପାଙ୍କୁ ସ୍ପେଶାଲ ଫିଲ୍ କରାଉଛନ୍ତି। କିଏ କେକ୍ କାଟି ତ ଆଉ କିଏ ଉପହାର ଦେଇ ବାପାଙ୍କ ଚେହେରାରେ ଖୁସି ଆଣିବାକୁ ଚେଷ୍ଟା କରୁଛି। ତେଣୁ କେବଳ ଗୋଟିଏ ଦିନ ନୁହେଁ, ବରଂ ଜୀବନର ପ୍ରତିଟି ମୁହୂର୍ତ୍ତରେ ବାପାଙ୍କୁ ସମ୍ମାନ ଏବଂ ସମୟ ଦେବା ଆମର ସମସ୍ତଙ୍କର କର୍ତ୍ତବ୍ୟ। ଓଡ଼ିଶାରେ ପ୍ରବଳ ବର୍ଷିବ ବର୍ଷା। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ପୁରା ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ସମଗ୍ର ରାଜ୍ୟକୁ ସତର୍କ ସୂଚନା ଦିଆଯାଇଛି। ବିଶେଷ କରି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ଏହା ସହିତ କିଛି ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ଆଉ କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପ୍ରବଳ ପବନ ବହିବାର ଆଶଙ୍କା ରହିଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଜୁଳି ଏବଂ ଘଡ଼ଘଡ଼ି ସହିତ ଏହି କାଳବୈଶାଖୀର ପ୍ରକୋପ ଜାରି ରହିବ ଏବଂ ପ୍ରବଳ ପବନ ଯୋଗୁଁ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ପ୍ରଶାସନ ତରଫରୁ କଡ଼ା ପରାମର୍ଶ ଦିଆଯାଇଛି। ଝାରସୁଗୁଡ଼ାରେ ଭୟଙ୍କର ଘୂର୍ଣ୍ଣିଝଡ଼ ହଠାତ୍ ଆସିଲା, ଉଡ଼େଇ ନେଲା ଟେଣ୍ଟ। ବିସିଜିସିଏଲ୍ ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଏଭଳି ବଡ଼ ଅଘଟଣ।
ଭାରତୀୟ ନୌସେନାକୁ ମିଳିଲା ବଳ, ସାମିଲ ହେଲା ତିନି ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ସଂଶୋଧକ ଏବଂ ଆଇଏନ୍ଏସ୍ ଅଗ୍ରୟ ସାମିଲ ହେଲା। ସ୍ୱଦେଶୀ ଜ୍ଞାନକୌଶଳରେ ଡିଜାଇନ୍ ଏବଂ ନିର୍ମିତ ତିନି ଯୁଦ୍ଧ ଜାହାଜ କୋଲକାତାରେ ଏକ ସ୍ୱତନ୍ତ୍ର ଉତ୍ସବରେ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀଲଙ୍କା ଏ ବିପକ୍ଷରେ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ। ମାତ୍ର 11 ବଲ୍ରୁ ରେକର୍ଡ ଅର୍ଦ୍ଧଶତକ ହାସଲ କଲେ ବୈଭବ। 5 ଛକା 5 ଚୌକା ସହାୟତାରେ ବୈଭବଙ୍କ ଅର୍ଦ୍ଧଶତକ। ଲିଷ୍ଟ ଏ ମ୍ୟାଚ୍ରେ ସବୁଠୁ ଦ୍ରୁତ ଅର୍ଦ୍ଧଶତକ ଭାବେ ରେକର୍ଡ। ମ୍ୟାଚ୍ରେ 29 ବଲ୍ରୁ 94 ରନ୍ କରି ଆଉଟ୍ ହେଲେ ବୈଭବ। ଶ୍ରଦ୍ଧା କପୁରଙ୍କ ସ୍ତ୍ରୀ 2 ପରେ ତାଙ୍କୁ ପୁଣି ଥରେ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ ଫ୍ୟାନ୍ସମାନେ ଦୀର୍ଘ ସମୟ ଧରି ଅପେକ୍ଷା କରୁଥିଲେ। ଏବେ ଶ୍ରଦ୍ଧା କପୁର ପୁଣି ଥରେ ସିନେମା ହଲ୍ଗୁଡ଼ିକରେ ଧମାକା କରିବାକୁ ଯାଉଛନ୍ତି। ତାଙ୍କର ବହୁ ଫେମସ୍ ଫିଲ୍ମ ଇଥାକୁ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ଚାଲିଥିଲା ଏବଂ ଏବେ ଏହାର ପ୍ରଥମ ଲୁକ୍ ସାମ୍ନାକୁ ଆସୁଛି। ଫୋକସ୍ ଏକ୍ସପ୍ରେସରେ ସମୟ ସରିଛି, ଏଇଠି ରଖୁଛୁ କାର୍ଯ୍ୟକ୍ରମକୁ, ରହୁଛୁ, ନମସ୍କାର।